ହ୍ୟାଲୋ, ନମସ୍କାର। Welcome back to my channel Mamun Official. ଜୟ ଜଗନ୍ନାଥ। ତ ଆଜିର ଟପିକ୍ ହେଉଛି, ରୂପାଲି କ'ଣ ସତରେ ପଡ଼ିଗଲେ ପ୍ରେମରେ? କ'ଣ ସତରେ ପଡ଼ିଗଲେ ପ୍ରେମରେ? ଏତେ ବ୍ଲସ୍ ହେଉଛି।
ପ୍ରେମରେ ପଡ଼ିନି। ଆଉ ସମସ୍ତଙ୍କର ଭାବନା ହଉଛି ମୁଁ ସତରେ ଏବେ ନୂଆ ନୂଆ ପ୍ରେମରେ ପଡ଼ିଯାଇଛି। ସେମିତି କିଛି ବି ନାହିଁ।
ଯେତେବେଳେ ଦେଖିବେ ମୋବାଇଲରେ ବ୍ୟସ୍ତ, ମୋବାଇଲରେ ବ୍ୟସ୍ତ। କାଲି କ'ଣ ହେଇଛି, ରାତି 1 2ଟା ପର୍ଯ୍ୟନ୍ତ ଏମିତି ସିଏ ତାର ବ୍ଲୁଟୁଥ୍ ଲଗେଇକି ଗୀତ ଗାଉଛି। ମୁଁ ମୋର ଭାବିଛି କାହା ସହିତ ଇଏ ତାର ଗୀତ ଗପୁଛି। ତାର ଗୋଟେ ଗୀତ ଆପଣ ଜାଣିଥିବେ ନା, "दिल को चुराया तूने"।
ସେଇଟା ବି ମୁଁ ନ୍ୟୁ ବ୍ଲଗରେ ବି ଗାଇବି ଆପଣଙ୍କ ପାଇଁ।
ହଁ, ତ ସିଏ ତାର ଚୁପ ଚୁପ ହେଇକି ଗାଉଛି। ମୁଁ କହୁଛି କାହାର ଆବାଜ ଆସୁଛି? ମୋର ବହୁତ ପତଲା ନିଦ। ତ ଆକ୍ଚୁଆଲି କଥା ହେଉଛି କି ଏଇ 13-14 ଡେଜ୍ ହେଲା ଗୋଟେ ପିଲାଟେ ରୂପାକୁ ପ୍ରପୋଜ କରୁଛି, ମାନେ କଣ୍ଟିନ୍ୟୁଅସଲି ତାକୁ। ତାପରେ ଇଭେନ୍ ମୋତେ ବି ମେସେଜ କରୁଛି, ତମେ ଚାହିଁଲେ ସବୁ ହେଇପାରିବ। ମାନେ ତା ଲାଇଫ୍, ତା ଇଚ୍ଛା, ତ ମୁଁ କେମିତି ଚାହିଁଲେ ସବୁ ହେଇପାରିବ ନା? ମୁଁ ତମ ଭଉଣୀକି ଭଲ ପାଇବିନି କି ତାକୁ ଡିଷ୍ଟର୍ବ କରିବିନି, ମୁଁ ତା ସହିତ ଫ୍ୟୁଚର୍ ପ୍ଲାନ୍ କରିବାକୁ ଚାହୁଁଛି। ମୁଁ କହିଲି ଫାର୍ଷ୍ଟ ମୁଁ ଅଛି, ତାପରେ ସୋନା ଅଛି, ତାପରେ ସିଏ ଅଛି। ଗୋଟେ କୁହନ୍ତିନି କି ଉଡ଼ୁଥିବା ଚଢ଼େଇର ପର କାଟିଦେବା ଯା ଗୋଟେ ରିଲେସନ୍
ସେ ଭଲ ପାଇବା ମାନେ ସେଇଆ।
ତ ମୁଁ ସେଇଠୁ ଭାବିଲି ଯେ ମୁଁ କହିଲି ଏମିତି କ'ଣ ଇଏ ପିଲାଟା କହୁଛି? ତାପରେ ସବୁ ଜିନିଷ ଗଲା ପରେ ତା ମେସେଜ ବି ଆପଣ ଦେଖିବେ, ମାନେ ମୁଁ ତା ନାଁ ମେନସନ୍ କରିବିନି, କିନ୍ତୁ ସିଏ ଏଇ ସୋସିଆଲ ମିଡ଼ିଆର ପିଲା। ତ ସେ ବହୁତ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ହେଉଛି ମୋତେ ସେ ଦିଦି ଡାକୁଥିଲା। ଆପଣ ହସି ହସି ପେଟ ବାଧିବ। ଦିଦି ଆପଣ ଭଉଣୀ, ମାନେ ରୂପା ମୋଠୁ 5-6 ବର୍ଷ ସାନ, ମୁଁ ଆପଣଙ୍କୁ ବି କହିଛି। ତ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ମୋତେ ଲାଗିଲା ଯେ ମୋତେ ଦିଦି ଡାକୁଥିଲା। ଲାଷ୍ଟକୁ କହିଲା ଯଦି ରୂପା ପଟିଲାନି, ଟ୍ରାଏ କଲା 16-17 ଦିନ କି ଆଉ ତମେ ତାର ପ୍ଲିଜ୍ କେୟାର କର, ରୂପାର କାହିଁକି ଦେହ ଖରାପ ହେଇଗଲା, ତମେ କ'ଣ କରୁଥିଲ, ତାକୁ କାହିଁକି ହସ୍ପିଟାଲ ନେଲନି? ଭାଇ, ମୁଁ ବି ତାକୁ ଏକ୍ସକ୍ୟୁଜେସ୍ ଦେବି କାହିଁକି ହସ୍ପିଟାଲ ମୋତେ ଧମକେଇବା ମୋତେ ଧମକେଇବା ପାଇଁ ଟ୍ରାଏ କଲା କି ତମେ ସତରେ ତାକୁ ହସ୍ପିଟାଲ ନେଉଛ ନା ନାହିଁ, ତମର ତାର କିଛି ରେସ୍ପନ୍ସିବିଲିଟି ଅଛି ନା ନାହିଁ?
ସିଏ କିଏ ତାକୁ କାହିଁ ମୋ ନାନୀ excuse ଦବ?
ମୁଁ କହିଲି ନାଇଁ, ଆଉ ମୁଁ ତାକୁ ନେଇପାରୁନି, ମୁଁ ଆଉ କ'ଣ କରିପାରିବି? ମୋତେ ଯେ ଫର୍ଦର ଆଉ ତା ଭଲ ପାଇବା ବିଷୟରେ କହିବ ନା, ତମର କ'ଣ ଅସୁବିଧା ହେଇଯାଉଛି ଯେ ମୁଁ ତାକୁ ଭଲ ପାଇଲେ ମୁଁ କ'ଣ ତାକୁ ଖାଇଯାଉଛି ନା ନେଇଯାଉଛି? ମୁଁ କହିଲି ମୋର ଅସୁବିଧା କ'ଣ ହେବ, ତମେ ତାକୁ ପଚାର ନା। ତାକୁ କ'ଣ ପଚାରେ, ମୁଁ ତ ତମକୁ ପଚାରିଲେ ଲାଇସେନ୍ସ ମିଳିଗଲେ ଗଲା, ଆଉ ସିଏ କ'ଣ ମନା କରିବ? ତମେ ରାଜି ମାନେ ସିଏ ରାଜି। ମୁଁ ତାକୁ ଡାଇରେକ୍ଟ କହିଲି ମୁଁ ରାଜି ନୁହଁ। ତ ମୋତେ ଲାଷ୍ଟକୁ ମେସେଜ୍ କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, ଆପଣ ହସି ହସି ପେଟ ବଥା ହେବ। ମୋତେ ତାପରେ ମେସେଜ୍ ପଠେଇଲା ଡାଇରେକ୍ଟ, ତମ ଏଜ୍ କେତେ? ମୁଁ କହିଲି ଆରେ, ମୋ ଏଜ୍ କେତେ କ'ଣ ତମର ଜାଣିବା କ'ଣ ଦରକାର? ଆଉ ଠିକ୍ ଅଛି, ସିଏ ତା ଡିସିସନ୍ ତମେ ନେଇପାରୁନ, ତମେ ଗୋଟେ କାମ କର, ତମେ ମୋ ସହିତ ସେଟ୍ ହେଇଯାଅ। ମୁଁ କହିଲି ଆରେ ବା।
ମାନେ ଭଲ।
ତମେ ମୁଁ ବି ତାକୁ ରିପ୍ଲାଏ ବି କରିନି ଯେ ମୋ ଏଜ୍ ଆକ୍ଚୁଆଲିରେ କେତେ। ତ ମୁଁ କହିଲି ଭଲ, ଦୁନିଆ ଏମିତି ଭଲ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଣ୍ଡ କଥା ହେଉଛି କି ପ୍ରେମରେ ପଡ଼ିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯେଉଁମାନେ ପ୍ରେମରେ ପଡ଼ିଛନ୍ତି ସେମାନେ କେମିତି ଅଛନ୍ତି, ଯେଉଁମାନେ ପ୍ରେମରେ ପଡ଼ିନାହାନ୍ତି ସେମାନେ କେମିତି ଅଛନ୍ତି, ଆଉ ପୂର୍ବରୁ କାହାର ରିଲେସନସିପ୍ ଥିଲା, ବ୍ରେକଅପ୍ ହେଲା ପରେ ଆପଣଙ୍କୁ କେମିତି ଆପଣଙ୍କର ମାନେ ଲାଇଫ୍ ଏବେ ଚାଲିଛି, ପ୍ଲିଜ୍ କମେଣ୍ଟସରେ ଜଣେଇବେ। ମାନେ ଆପଣଙ୍କ କମେଣ୍ଟସ୍ ଆମକୁ ନିହାତି ଦରକାର।
ଇଏ ମୋ ନାନୀ ବହୁତ କେୟାର ନିଏ ମୋର, ସେଥିପାଇଁ ମୁଁ ତାକୁ ବହୁତ ରେସପେକ୍ଟ କରେ। ସେ ମୋତେ ସବୁବେଳେ ଗାଇଡ଼ କରେ, ଭଲ ପାଆନି, ଇଏ କରନି, ସେ କରନି। ତ ତାର ବି କିଛି କଥା ଠିକ୍ ଥାଏ। ମୁଁ ତାକୁ ବି ଦେଖିଛି, ଦିନ ଥିଲା ସିଏ ବି କାନ୍ଦୁଥିଲା। ତ ସେଥିପାଇଁ ମୁଁ କଥା ମାନେ ଭାବୁନି ବି ଯେ କଥା ଏ ଲାଇନ୍କୁ ଯିବା ଠିକ୍ କି ଭୁଲ, ସେଥିପାଇଁ ମୁଁ କେବେ ଭାବୁନି। ତ ଆଉ ପଦାରେ କିଏ କହିବ ତମେ ତାର କେୟାର ନେଉଛ କି ନେଉନ, ସେଟା କି ସିଏ କେମିତି ଜାଣିବେ କିଏ କାହାର କେୟାର ନେଉଛି କି? ମୋ ଭଉଣୀ ମୋର କେତେ କେୟାର ନେଉଛି ମୁଁ ହିଁ ଜାଣିଛି ନା ମୋ ଭଉଣୀ କେତେ କେୟାର ନେବ। ତ ମୋ ପାଇଁ ତ ବହୁତ ବଡ଼, ମାନେ ମୋତେ ଇଏ ବହୁତ କେୟାର କରେ, ଭଲ ପାଏ, ଏତେ ସାରା ଖୁସି ଦିଏ। ତ ସବୁଆଡ଼େ ମୁଁ ଯୁଆଡ଼େ ବି ଗୋଟେ କହିଥିବି ବୁଲିବାକୁ ଯିବା ପାଇଁ, ତ ସିଏ ମାନେ ନିଜ ଟାଇମ୍ ବାହାର କରିକି ମୋତେ ବୁଲିବାକୁ ନିଏ। ଆଉ ଏବେ ଯେଉଁ ଆପଣ ବି ଜାଣିଥିବେ ଯେଉଁ ୱାଣ୍ଡରଲା ଖୋଲିଛି, ଯେଉଁ ୱାଟର ପାର୍କ, ମୁଁ ତାକୁ ବି କହିଛି। ସିଏ ମୋତେ ମାନେ କହୁଛି ମୁଁ ଟାଇମ୍ ବାହାର କରିକି ତୋତେ ନେମି। ତାହେଲେ ଏତେ ମାନେ ସିଏ ବି ମାନେ ବହୁତ ବିଜି ରହୁଛି, ସମସ୍ତେ ବି ଜାଣିଥିବେ, ୟୁଟ୍ୟୁବ୍ ବ୍ଲଗ୍ ବି ଆଣିପାରୁନି। ସିଏ ମାନେ କହିଲେ ସିନା ଭିଡ଼ିଓ କରିବ, ମୁଁ ତ ସେମିତି କହିବି ପାରୁନି ଭିଡ଼ିଓ କେମିତି ଆସିବ, କ'ଣ ଆସିବ।
ସିଏ ବି କହୁଛି, ତୁ ମୋ ଠାରୁ କିଛି ଶିଖ, ମାନେ ତୁ ବି ଭିଡ଼ିଓ ବନେଇବାକୁ ଟ୍ରାଏ କର, ତୁ ବି ବନେଇ ପାରିବୁ। ମୁଁ ଆଗରୁ ଯେତେବେଳେ ଭିଡ଼ିଓ କରୁନଥିଲି, ମୋତେ କହିଲା ତୁ ବି କିଛି ଶିଖ, ମାନେ ଭିଡ଼ିଓ କର। ସେତେବେଳେ ମୁଁ କ୍ୟାମେରା ଆଗକୁ ବି ଆସୁନଥିଲି କି
ଆରେ ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଏଇ ଶୁଣା ତାର ଏଜ୍ ହେଲା କି ସେଡ଼ି ଚଢ଼ିବା ଏଜ୍, ମାନେ ତାର ଏଇଟା ଗ୍ରୋ କରିବା ଏଜ୍, ଯେ ଏଇ ଟାଇମ୍ରେ ସେ ପାଠ ପଢ଼ିବ, ତା କ୍ୟାରିୟର ଦେଖିବ। ଭଲ ପାଇବା ପାଇଁ ଫ୍ୟାମିଲି ଲୋକ ହୁଅନ୍ତୁ, କେହି ମନା କରୁନାହାନ୍ତି। ଏଇଟା ଆକ୍ଚୁଆଲି ସତ କଥା, ଭଲ ପାଇବା ଗୋଟେ ବହୁତ ପ୍ରିସିୟସ୍ ଜିନିଷ। ଯାହାକୁ ଭଲ ଲାଇଫ୍ ପାର୍ଟନରଟେ ମିଳିଛି, ସେ ବହୁତ ବ୍ଲେସ୍ଡ, ବହୁତ ଲକି। କିନ୍ତୁ ସମସ୍ତଙ୍କୁ ମିଳୁନି ନା। ତ ଦେଖନ୍ତୁ, ଗୋଟେ ଟାଇମ୍ ଥାଏ, 23, 24 ଆସିଲା, ମ୍ୟାଚୁରିଟି ଆସିଲା, ସେଇ ଟାଇମ୍ରେ ଭଲ ପାଇବା। ହଁ, ୱାଣ୍ଡରେଲା ଯିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ମାନେ ଏବେ ଯେଉଁ ଏତେ ସମର, ଏତେ ଗରମ।
ନ୍ୟୁ ବ୍ଲଗ ବି ଆଣିବୁ।
ଡେଫିନେଟଲି। ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର 1100, 1200 ସବସ୍କ୍ରାଇବର ହେବାକୁ ଯାଉଛି ୟୁଟ୍ୟୁବରେ। ଆଉ ଏଇଟା କେବଳ ଆଣ୍ଡ କେବଳ ଆପଣଙ୍କ ପାଇଁ ହିଁ ପସିବଲ୍ ହେଇପାରିଛି।
ପାଇବା ପାଇଁ ହିଁ ଆମେ ଆଗକୁ ଯାଇପାରୁଛୁ।
ଆଉ ଗୋଟେ କଥା କହୁଛି କି ନିମାପଡ଼ା ଆମେ ଯାଇଥିଲୁ ସିଏମ୍ଙ୍କ କ୍ୟାମ୍ପନିଂ ପାଇଁ। ମୁଁ ଆଉ ଥରେ କହି ରଖୁଛି, ମାନେ ଆକୁ ପଚାରିବେ, ମୁଁ ସେଠି କେତେ ଚାପି ହେଇକି ସ୍କୁଇଜ୍ ହେଇଥିଲି, ଲାଷ୍ଟକୁ କାନ୍ଦିଲି କି ତଥାପି ମୋ ମୋବାଇଲ ଏମିତି ଅଛି ଯେ ମୁଁ ଭିଡ଼ିଓ ନେଇକି ବ୍ଲଗ୍ ପାଇଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସବୁ ଅପଡ଼େଟ୍ସ ପହଞ୍ଚେଇବି। ଇଭେନ୍ ମୁଁ ମୋର କିଛିଟା ଘର ଫ୍ୟାମିଲି ଲୋକ କହୁଛନ୍ତି ଏଇସବୁ ଭିଡ଼ିଓ ସେୟାର କରେନି, ଯେଉଁଟା ଫ୍ୟୁଚର୍ ପାଇଁ ପ୍ରୋବ୍ଲେମ୍ ଆସିବ। ଇଭେନ୍ କିଛିଟା ଲୋକ ମୋତେ କମେଣ୍ଟସ୍ କରୁଛନ୍ତି, ତୋତେ କିଏ ଭଲ ପାଉଥିଲା, ତୁ ଏମିତି। ଇଗ୍ନୋର କରେ, କ'ଣ ପାଇଁ ନା ଗୋଟେ କଥା ଥାଏ ନା କି ଲୋକ କହିବେ। ମୋତେ 100ଟା କମେଣ୍ଟରୁ ତିନିଟା ଚାରିଟା ଖରାପ କମେଣ୍ଟସ୍ ଆସୁଛି। ମୁଁ ଯଦି ସେଇଥିପାଇଁକା ମାଇଣ୍ଡ ଆଗରୁ ହେଉଥିଲା, ଯେମିତି ଏବେ ରୂପା ପ୍ୟାନିକ୍ ହେଇଯାଉ ସବୁ ଜିନିଷରେ, ମୁଁ କାହିଁ ମୋତେ ଏମିତି କହିଲା, କାହିଁ ଏଇଟା ହେଲା। ତ ମୁଁ ଟିକେ ଏବେ କାମ୍ ହେଇଯାଇଛି। ମୁଁ ସବୁ ଜିନିଷ କାମ୍ ଡାଉନଲି ଭାବି ଚିନ୍ତିକି ଆନ୍ସର୍ ଦେଉଛି, ହଁ ଏଇଟା ହେଲା, ସେଇଟା ହେଲା। ଖରାପ କମେଣ୍ଟ ସେ ଲେଖୁଛି, ତାକୁ ଖରାପ ଲାଗୁନି, ତାକୁ ଆକ୍ଚୁଆଲି ଖରାପ ଲାଗିବା କଥା। ମୁଁ କାହିଁ ଏତେ ରିଆକ୍ଟ କରିବି ସବୁ ଜିନିଷରେ? ତ ଭଲ ପାଇବା ପାଇଁ ବହୁତ ଲୋକ ପ୍ରପୋଜ କରିଥିଲେ, I love you.
Twins ବୋଲି କହୁଥିଲେ, ତ କହିଲେ ତମ ମୁହଁ ଚେଞ୍ଜ କରିକି ଆସ।
କହିଲେ ତମ ଦି ଜଣ ଟ୍ୱିନ୍ସ ବୋଲିକା। ମୁଁ କହିଲି ଆରେ ନାଇଁ, ସେ ମୋଠୁ ବହୁତ ସାନ। ତ I love you actually ଗୋଟେ କଥା ହେଉଛି କି I love you ତିନିଟା ୱାର୍ଡ଼, ଆଉ ୱାର୍ଡ଼ର ମାନେ ବହୁତ ଭାଷ୍ଟ ଥାଏ, ଯେଉଁଟାକି ଆମେ ଇନଫିନିଟି, ଆକୁ ଆମେ ଯେତେ ଡେସ୍କ୍ରାଇବ୍ କରିବା ନା ସେଇଟା ହେବନି। କିନ୍ତୁ ସମସ୍ତେ I love you କହିଦିଅନ୍ତି, କେତେଟା ଲୋକ ମେଣ୍ଟେନ୍ କରୁଛନ୍ତି ସେ ଜିନିଷଟାକୁ? ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ମୁଁ ଖାଲି କହୁନି ଯେ ମୁଁ ଝିଅଟା, ମୋତେ ଖାଲି ଗୋଟେ ଭଲ ପୁଅ ମିଳିଯିବ ଆଉ ମୁଁ କିଛି କରିବିନି। ଦୁଇ ଜଣଙ୍କୁ ଗୋଟେ ବାଲାନ୍ସ ରିଲେସନସିପ୍ ଦରକାର। ତ ମିଳୁନି ଯେହେତୁ ଆମେ ବି କୌଣସି ଜିନିଷରେ କମ୍ ନୁହଁ। ଆପଣମାନଙ୍କ ପାଖରେ, ପୁଅମାନଙ୍କ ପାଖରେ ବି ଯଦି ବୁଦ୍ଧି ଅଛି, ଝିଅମାନଙ୍କ ପାଖରେ ବି ଅଛି। ମେ ବି ପୁଅମାନେ ଟିକେ ବେଶୀ ହାର୍ଡ଼ ୱାର୍କିଂ, ଏଇଟା ଭଗବାନ ଦେଇଛନ୍ତି, ଝିଅ ଘର ସମ୍ଭାଳିବେ, ପୁଅ ବାହାର ସମ୍ଭାଳିବେ। କିନ୍ତୁ ଆଉ ସେମିତି ଜମାନା ନାହିଁ, ଯେହେତୁ ସବୁ ଜିନିଷ ଏକ୍ସପେନ୍ସିଭ୍ ହେଇଗଲାଣି। ମୁଁ ଯଦି ମୋ ସ୍ୱାମୀକୁ କି ଲାଇଫ୍ ପାର୍ଟନରକୁ ବି ଅଧା ହେଲ୍ପ କରିପାରୁଛି, ମୋ ଦ୍ୱାରା ତାକୁ କିଛି ଫାଇନାନ୍ସିଆଲି ସପୋର୍ଟ ମିଳୁଛି। ସ୍ତ୍ରୀ ମାନେ ନୁହେଁ ଯେ ଖାଲି ଘରେ ଖାଇ ପିଇକି ଶୋଇବା, ସ୍ତ୍ରୀ ମାନେ ସବୁ କ୍ଷେତ୍ରରେ ତାକୁ ସାହାଯ୍ୟ କରିବା। ଯେ ମୁଁ ନୁହଁ, ଦୁନିଆରେ ସବୁ ଝିଅ ୱାର୍କିଂ ହୁଅନ୍ତୁ ଆଉ ଭଲ ବାଟରେ ପଇସା ଇନକମ୍ କରନ୍ତୁ। ବହୁତ ଲୋକ କହୁଛନ୍ତି ଯେ ସୋସିଆଲ ମିଡ଼ିଆ କାହିଁ ଭିଡ଼ିଓ କରୁଛ, ଇଏ କରୁଛ, ସିଏ କରୁଛ। ମୁଁ ଜାଣୁଛି ସବୁଠୁ ସୁବିଧା ହିସାବରେ ଯଦି ମୁଁ ଏକା ନୁହଁ, ଆପଣମାନେ ବି ଭିଡ଼ିଓସ୍ ଆଣନ୍ତୁ, ୟୁଟ୍ୟୁବ୍ ବନାନ୍ତୁ, ଆପଣଙ୍କ ଲାଇଫ୍ ସେଇଥିରେ ସେଟ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକି ବ୍ଲଗ୍ ବନାନ୍ତୁ, ତ ଡେଫିନେଟଲି ଆପଣ ବି ଗ୍ରୋ କରିବେ। ଆଉ ମୋ ଦ୍ୱାରା ଯଦି ଆପଣଙ୍କ ପାଇଁ କିଛି ଗ୍ରୋ ହେଇପାରିବ, ପ୍ଲିଜ୍ ମୋତେ ନିହାତି କମେଣ୍ଟସରେ ଜଣାଇବେ। ମୁଁ ବି ଆପଣଙ୍କୁ ସପୋର୍ଟ କରିବି। ଆପଣମାନେ ମୋତେ ଯେହେତୁ ସପୋର୍ଟ କରୁଛନ୍ତି, ମୋ ଦ୍ୱାରା ବି ଆପଣଙ୍କ ପାଖରେ ସପୋର୍ଟ ପହଞ୍ଚିବ। ତ ପ୍ଲିଜ୍ ଦୟାକରି
ଆପଣଙ୍କ ଭଲ ପାଇବା ଆମକୁ ବହୁତ ବହୁତ ଦରକାର।
ଆଉ ଏଇଟା ଜମା ବି ଭୁଲିବେନି ଯେ ଆମେ କୋଉ ଭିଡ଼ିଓ ଆଣିବୁ ଆପଣଙ୍କ ପାଇଁକା, ପ୍ଲିଜ୍ କମେଣ୍ଟସରେ ଜଣାନ୍ତୁ କି ଏଇ ଭିଡ଼ିଓ ଦିଦି ବନାନ୍ତୁ, ସେଇ। ମୋତେ ବହୁତ ଲୋକ କମେଣ୍ଟସରେ କହନ୍ତି କି ଦିଦି, ହେୟାର କେୟାର ଭିଡ଼ିଓ କରନ୍ତୁ, ଆପଣଙ୍କ ଫେସ୍। ମୁଁ ନିଜେ ଗୋଟେ ପ୍ରଡ଼କ୍ଟ, DIY product ଆଣିଛି, ଯେଉଁଟାକି କରିଛି ନିଜ ମୁହଁ ଉପରେ। ଏବେ ମୁଁ ଟ୍ରାଏ କରୁଛି, 18-20 ଦିନ ହେଇଗଲାଣି, ଆଉ ତାର ବହୁତ ଇଫେକ୍ଟିଭ୍ ରେଜଲ୍ଟସ୍ ବି ମୋତେ ମିଳିଛି। ଆଉ ମୁଁ ସେଇଟା ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମର ସବୁ ଅପଡ଼େଟ୍ସ ଆପଣଙ୍କ ପାଖରେ ପହଞ୍ଚିବ। ଆଣ୍ଡ କମେଣ୍ଟସରେ ନିହାତି ଲେଖିବେ କି ରୂପାଲିକୁ ଏବେ ଭଲ ପାଇବା ଦରକାର କି ନାହିଁ। ଆଜି ତ ସେ ପଟିନି, କିନ୍ତୁ ମୋ ଗାଇଡ଼େନ୍ସ ଭିତରେ ଯଦି ନ ରହିବ, ସେ କେବେ ବି ପାଦ ଖସେଇ ପାରେ। ମୁଁ ତାକୁ ସବୁଦିନ ଗାଇଡ଼ କରି ରଖେ। ଇଭେନ୍ ତା ହ୍ୱାଟ୍ସଆପ୍ ରାତିରେ ସେ ଶୋଇସାରିଲା ପରେ ଚେକ୍ କରେ, କାହା ସହ କଥା ହେଉଛି, କ'ଣ ନ କରୁଛି, ଏଇଟା ମୁଁ ଠିକ୍ କରୁଛି କି ନାହିଁ, ଏଇଟା କମେଣ୍ଟସରେ ଆପଣ ଜଣେଇବେ। କ'ଣ ପାଇଁ ନା ମୁଁ ଚାହୁଁନି ଯେ ତା ଲାଇଫ୍ ଖରାପ ହେଇଯାଉ। ପାଠ ପଢ଼ୁ ନ ପାଠ ପଢ଼ୁ, ଘରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଠିକ୍ କରିବେ, ବାହା ହେବ। ବାହା ହେବା ବି ବହୁତ ଦୂରରେ ଅଛି। ଲାଇଫ୍କୁ ସେ ଏନ୍ଜୟ କରୁ ଫୁଲି ଗ୍ରୁମ୍ରେ।
କ'ଣ ପାଇଁ ନା ଲାଇଫ୍କୁ ଏନ୍ଜୟ କରିବା। ଆମେ ଜାଣିନୁ କାହା, କୁହନ୍ତିନି କି ମଣିଷ ଜୀବନଟା ପଥର ତଳେ ନହେଲେ ପତ୍ର ତଳେ, କେହି ଜାଣିନାହାନ୍ତି କାହାର କେତେବେଳେ କ'ଣ ହେଇଯିବ। ତ ଆମକୁ ସବୁ ମୋମେଣ୍ଟସକୁ ତା ଏନ୍ଜୟ କରିବାର ଅଛି, ଭାଇବ୍ସ ନେବାର ଅଛି। ତ କାହା ପାଇଁ କାହିଁକି ମୁଁ ମନ ଦୁଃଖ କରିବି? ଯେଉଁ ବ୍ୟକ୍ତିଟି ମୋ ମୁହଁରେ ହସ ଫୁଟେଇ ପାରୁନି, ମୁଁ କାହିଁକି ତା ପାଇଁ କାନ୍ଦିବି, ଆଖିରୁ ଲୁହ ଝରେଇବି ତା ପାଇଁ, ଯିଏକି ସେ ମୋର କିଛି ନୁହଁ? ତ ସେତିକି ଟାଇମ୍ ଯଦି ମୁଁ ମୋ ପ୍ୟାରେଣ୍ଟସ୍କୁ ଦେବି, ମୋ କ୍ୟାରିୟର ଉପରେ ଫୋକସ୍ କରିବି, ତାକି ମୋତେ ମୋ ଲାଇଫ୍ରେ କିଛି ନା କିଛି ମିଳିବ। ମୁଁ କାହିଁ ଏକ୍ସପେକ୍ଟ କରିବି ଯେ ସିଏ ମୋତେ ଦେବ? ମୋତେ ବି ଭଗବାନ ହାତ ଗୋଡ଼ ଦେଇଛନ୍ତି, ମୁଁ ବି ଖଟିକି ମୋ ଡ୍ରିମ୍ ପୁରା କରିପାରିବି। ମୋତେ ଇଭେନ୍ ଜଣେ କମେଣ୍ଟସରେ ଲେଖିଥିଲେ, ତମେ ପାର୍ଲର ଯାଉଛ, ଏତେ ପଇସା ଆଣୁଛ କେଉଁଠୁ, ହେୟାର କଲର୍ ବୟଫ୍ରେଣ୍ଡ ପଇସାରେ ଚଳୁଛ। ମୁଁ ଆଉ ଥରେ କହି ରଖୁଛି, ଆମେ କୌଣସି ରିଲେସନସିପ୍ରେ ନାହୁଁ। ମୁଁ ବହୁତ କଷ୍ଟ କରୁଛି, ମାନେ ଇଭେନ୍ ମୋ ଭଉଣୀକି ବି ପଚାରନ୍ତୁ, ଯେଉଁମାନେ ମୋତେ ଜାଣିଛନ୍ତି।
ବ୍ୟାକଗ୍ରାଉଣ୍ଡରେ କ'ଣ ହଉଛି ସେଇଟା କେବେ କେବେ ଜାଣିନଥାନ୍ତି ସମସ୍ତେ।
ବହୁତ ଷ୍ଟ୍ରଗଲ୍ କରିକି ମୋର ଘରର ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ। ଆପଣ ବି ଯାଇକି ମୋ ଘର ଯାଜପୁର କୁଆଖିଆ, ମୋ ଘରେ ଯାଇକି ଆପଣ ପଚାରି ପାରିବେ, ଯାଇକି ଦେଖିପାରିବେ। ସେଠି ଆଉ ଏଠି ବି ଭୁବନେଶ୍ୱର ରହିବା ଭିତରେ ବହୁତ ମୋତେ କଷ୍ଟ କରିକି ମୁଁ ଏବେ ବାଇ HR ପ୍ରଫେସନରେ ଜବ୍ କରୁଛି। ତ ବହୁତ କଷ୍ଟ କରିକି ଚାକିରି ପାଇଲି, ବହୁତ କଷ୍ଟ କରିକି ଷ୍ଟ୍ରଗଲ୍ କରିକି ଭୁବନେଶ୍ୱରରେ ରହୁଛୁ ଆମେ ତିନି ଭଉଣୀ। ଆଉ ଆରାଧନା ବି ଟେକ୍ ମହିନ୍ଦ୍ରାରେ ଅଛି, ସିଏ ବି ଜବ୍ କରୁଛି। ସକାଳୁ ଜବ୍ ଲାଇଫ୍, ଯେଉଁମାନେ ଜବ୍ରେ ଅଛନ୍ତି ଜାଣିଥିବେ, ସକାଳୁ ଯିବୁ, ମାନେ ଗୋଟିଏ କାମକୁ ରେଗୁଲାର ବେସିସ୍ରେ କରିବା ବହୁତ ଡିଫିକଲ୍ଟ। ଆଉ ସେଠି ମୁଁ ଟିକେ ସବୁ ଜିନିଷ ବହୁତ ରିଆକ୍ଟ କରେ, ରାଗିଯାଏ ସବୁ ଜିନିଷ, ସବୁ ଜିନିଷ ଶୁଣିକି ହ୍ୟାଣ୍ଡେଲ୍ କରିକି ରହିବା ବି ବହୁତ କଷ୍ଟ। ତ ଯିଏ ଯିଏ କହୁଛନ୍ତି ବୟଫ୍ରେଣ୍ଡ ପଇସାରେ, ତ ମୁଁ ଚୁଟି ଏବେ ବି ଦେଖିବେ, ପ୍ରାୟ ମୋର ସବୁ ଭିଡ଼ିଓରେ ମୁଁ ଚୁଟି କୁଣ୍ଡାଏନି, ଏଇଟା ହେଲା ସତ କଥା। ଚୁଟି ତ ରଫ୍ ହେଇଗଲା, ଖରାପ ହେଲା, ପାର୍ଲର ଯାଇକି ହେୟାର କଲର୍ କଲି, ଯାହା ବି କଲି ମୁଁ ମୋ ନିଜ ପଇସାରେ କରିଛି। ନା ମୋ ବାପା ମା' ମୋତେ ଟଙ୍କାଟେ ପଇସା ଦେଇଛନ୍ତି, ନା ମୁଁ କେଉଁ ପୁଅ। ମୋ ବାପା ମା' ବି ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ମୁଁ ସେଇ ମାଧ୍ୟମରେ ବି ମୁଁ ତାଙ୍କୁ ବି କହୁଛି, ମୋତେ କେହି ପଇସା ଦେଇନାହାନ୍ତି, ମୁଁ ନିଜ ସଉକ ନିଜେ ପୁରା କରେ। ତ ଆଉ ମୁଁ ଚାହୁଁଛି କି ସବୁ ଝିଅମାନେ ନିଜ ସଉକ ନିଜେ ପୁରା କରନ୍ତୁ। ଗୋଟେ ଟ୍ରେଣ୍ଡ ଚାଲିଛି, ବୟଫ୍ରେଣ୍ଡ ପଇସାରେ ଝିଅମାନେ ଚଳୁଛନ୍ତି, ତ ଏମିତି ନୁହଁ। ଏଇଟା ମୋତେ ନୁହଁ, ଇଭେନ୍ ସୋନା ଦେକୁ ବି ଜଣେ କମେଣ୍ଟରେ କହିଥିଲେ, ତୁ ଏଇସବୁ ପୁଅ ପିଲା ପଇସାରେ କରୁଛୁ। ତ ସିଏ ବି ଗୋଟେ ଅପଡେଟ୍ସ ଆଣିଥିଲେ ଯେ ନାଇଁ, ମୁଁ ବି ମୁକୁଲକୁ ସେତିକି ସପୋର୍ଟ କରୁଛି, ଆମ ଦୁଇ ଜଣଙ୍କ ଭିତରେ ସେତିକି ଭାଇବ୍ସ ଅଛି। ତ ଲୋକଙ୍କ ସବୁ ଲୋକ ସମାନ ନୁହଁ। ଯେଉଁମାନଙ୍କର ଏମିତି ସବୁ ଥିଙ୍କିଙ୍ଗ ଅଛି, ସେମାନଙ୍କୁ ତାଙ୍କ ଥିଙ୍କିଙ୍ଗ ଚେଞ୍ଜ କରିବା ଦରକାର। ମୁଁ ଯେହେତୁ ଖରାପ ନୁହଁ, ତ ମୁଁ ଏଇସବୁ ଜିନିଷ ରିଆକ୍ଟ କରୁନି। କିନ୍ତୁ ସବୁ ଜିନିଷ ପୁଅ ଗୋଟେ ଝିଅର ସମସ୍ତେ ସମସ୍ତଙ୍କ ନିଡ଼୍ସ ପୁରା କରିପାରିବେନି। ନିଜେ ହିଁ ନିଜ ମୁଁ ଏଇନା କ'ଣ ଭାବୁଛି, ଆପଣ କେମିତି ଜାଣିବେ ଯେ ମୋତେ କ'ଣ ଦରକାର କ'ଣ ନାହିଁ? ତ ନିଜ ନିଡ଼୍ସ ନିଜେ ପୁରା କରିବା ଦରକାର। ମୁଁ ଯେହେତୁ ଭଲ ଷ୍ଟୁଡ଼େଣ୍ଟ, ମୁଁ ଭଲ ପାଠ ପଢ଼େ, ଯଦି ମୋତେ ଭଗବାନ ଯେତିକି ବୁଦ୍ଧି ଦେଇଛନ୍ତି, ମୁଁ କାହିଁ ନିଜେ ଇନକମ୍ ନ କରିବି? ତ ସମସ୍ତଙ୍କର ହିଡ଼େନ୍ ଟ୍ୟାଲେଣ୍ଟ ଥାଏ, ଯେମିତିକି ମୁଁ ପାଠ ଭଲ ପଢ଼ିଲି, କିଏ ଭଲ ଗୀତ ଗାଉଛି, କିଏ ଭଲ ନାଚୁଛି, କିଏ ଭଲ ରୋଷେଇ କରୁଛି। କେହି କାହାକୁ କମ୍ ନୁହଁ। ଆମେ କାହାକୁ କମ୍ ଭାବିବା ନିହାତି ଆମର ସେଇଟା ମୂର୍ଖାମି। ତ ସମସ୍ତେ ସମସ୍ତଙ୍କୁ ସେଲ୍ଫ ଲଭ୍ ହେଲା ଦରକାର ଫାର୍ଷ୍ଟ। ନିଜକୁ ଭଲ ପାଇଲେ ଆପଣ ସମସ୍ତଙ୍କୁ ଭଲ ପାଇପାରିବେ ନା କ'ଣ ରୂପା?
ହଁ। ସେଇଟା ତ ଆଗେ ନିଜକୁ ଭଲ ପାଇବା ଦରକାର।
ନିଜକୁ ଭଲ ପାଇବା ଦରକାର ଫାର୍ଷ୍ଟ। ଯିଏ ନିଜକୁ ଭଲ ପାଉନି, ତା କନଫିଡେନ୍ସ ଲେଭେଲ୍ କେବେ ଆସିବନି, ସେ କେବେ ଗ୍ରୋ କରିପାରିବନି। ଫାର୍ଷ୍ଟ ମୋ ମୁହଁରେ ପୁରା ପିମ୍ପଲ୍ସ ଭର୍ତ୍ତି ହେଇଯାଇଥିଲା, ମୁଁ ବହୁତ ମୋଟା ହେଇଯାଇଥିଲି। ମୁଁ ଯଦି ଭାବିଥାନ୍ତି ନାଇଁ, ମୁଁ ଆଉ କିଛି କରିପାରିବିନି, ଇଏ କରିପାରିବି, ସେ କରିପାରିବିନି, ତ କେବେ କରିପାରିନଥାନ୍ତି। ଧୀରେ ଧୀରେ ପତଲା ହେଲି, ଫେସ୍ ମୋର ଏବେ କ୍ଲିୟର ହେଇଗଲା। ସବୁ ଜିନିଷ ଟାଇମ୍ ସମସ୍ତଙ୍କୁ ସବୁ ଜିନିଷ ଶିଖେଇ ଦିଏ।
ଟାଇମ୍ ତ ସମସ୍ତଙ୍କୁ ଚେଞ୍ଜ କରିଦିଏ।
ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ପ୍ଲିଜ୍ ଆପଣ ସାରା ଭଲ ପାଇବା ଦିଅନ୍ତୁ।
ଆଉ କମେଣ୍ଟସରେ ଜଣେଇବେ ନିହାତି ଭାବରେ କି ଆପଣଙ୍କୁ ଆଉ କେଉଁ ଭିଡ଼ିଓଜ ଆମେ ଅପଡେଟ୍ ଆଣିବୁ।
ଆପଣ ଭଲ ପାଇବା
And see you in next vlog.
ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ।
ତ ସେମିତି ସମସ୍ତେ ଭଲରେ ଥାଆନ୍ତୁ, ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆପଣ ହସୁଥାନ୍ତୁ ଆଉ ଆମ ମୁହଁରେ ହସ ଫୁଟଉଥାନ୍ତୁ, ଆମେ ବି ହସିବୁ ଆଉ ଆପଣମାନଙ୍କ ମୁହଁରେ ବି ହସ ଫୁଟେଇବୁ।
ଭିଡ଼ିଓକୁ last ପର୍ଯ୍ୟନ୍ତ ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟସରେ ନିହାତି ଜଣେଇବେ। ଆଉ ଜମା ବି ଭୁଲିବେନି କମେଣ୍ଟସରେ ଲେଖିବାକୁ ଯେ ରୂପାଲିକୁ ଭଲ ପାଇବା ଦରକାର କି ନାହିଁ। ରହିଲୁ, ଫିର୍ ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ବାଇ।
ଟାଟା।
ଜୟ ଜଗନ୍ନାଥ।